Friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ମୁଁ ବି ତ ଭଲରେ ଅଛି। ଆଉ ଟାଇମ୍ ଏବେ ହେଇଛି 5:45। ଆଉ ମୁଁ ଉଠି ସାରିଲିଣି, କାହିଁକିନା ଟିକେ ତା ମୋ କାମ ନିତ୍ୟକର୍ମ ସରେଇକିନି ରାଜବୀରକି ରେଡ଼ି କଲାବେଳକୁ ଟିକେ 5-10 ହେଇଯାଉଛି 8ଟା। ସେଥିପାଇଁ ଭାବିଲି ଯେ ନାଇଁ, ମୁଁ ଆଜି ଆଉ ଟିକେ 10-15 ମିନିଟ୍ ଆଗରୁ ଟିକେ ଉଠି ପଡ଼ିବି, କାହିଁକିନା ମୁଁ 6ଟା ପାଖାପାଖି ଉଠିଯାଏ। ନାଇଁ, ଆଜି ଟିକେ ବେଳାବେଳି ଉଠିବାକୁ ପଡ଼ିଲା, କାହିଁକିନା ନିଦ ଆଉ ହେଉନି ବି ଏମିତି ଆଗ ଭଳି। ମାନେ 5ଟା 5:30 ଭିତରେ ନିଦ ହିଁ ଭାଙ୍ଗୁଛି, ଆଉ ନିଦ ଆଉ ହେଉନି। କାହିଁ ଆଉ ସୁନୁଟାରୁ ବେଡ଼୍ରେ ଏପଟ ସେପଟ ହେବି, ସେଇଥିପାଇଁ ଉଠି ପଡ଼ିଲି। ଆଉ ଦେଖାଯାଉ ଆଜିର ଦିନଟି କ'ଣ କେମିତି କଟୁଛି ଆଉ ଆପଣମାନଙ୍କର ବି କ'ଣ କେମିତି। ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କର ଆଜିର ଦିନଟି ଭଲରେ ଭଲରେ କଟୁ। ଆଉ ଏବେ ମୁଁ ଚାଲିଲି ମୋ ନିତ୍ୟକ୍ରମରେ, କର୍ମମୟ ଜୀବନରେ ଆଗେଇ ଚାଲିଲି। ହଉ, ଏବେ ମୁଁ ଯାଉଛି ମୋର କାମ ସବୁ ସରାଏ। ଦେଖାଯାଉ ଆଜିର ଦିନଟି କ'ଣ କେମିତି ମୋର କଟୁଛି ଖାସ୍ କରି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଜି ଦିନଟି କ'ଣ କେମିତି କଟୁଛି। ମୁଁ ଫାଷ୍ଟ ସକାଳୁ ଉଠି କ'ଣ କରେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ। ମୁଁ ଝାଡ଼ୁଟାକୁ ଆଗେ ଝାଡ଼ୁ ହିଁ କରେ ଘର। ଆଉ ରାଜବୀର ତାର ସେ ଶୋଇ ପଡ଼ିଛି ସେପଟେ, ଦେଖିପାରୁଥିବେ, ସେ ଦେଖାଯାଉନି। ଏବେ ଆମ ଗେଟ୍ଟା ଟିକେ ଖୋଲିଦେବା। 5:45 ପରେ ଦେଖିପାରୁଛନ୍ତି ପୁରା କେତେ ଦିନ ହେଇଗଲାଣି। ଲାଗୁଛି ଯେମିତି ମୋତେ 6:30 7ଟା ପାଖାପାଖି ହେଇଛି, କିନ୍ତୁ ଆମ ପଟରେ କେହି ଏତେ ଉଠି ନାହାନ୍ତି। ବାସ୍ କିଏ କେମିତି ଜଣେ ଅଧେ ଉଠିଛନ୍ତି, ନହେଲେ ନାହିଁ ଆଉ କେହି ବି ସେମିତି ଉଠି ନାହାନ୍ତି। ସଙ୍ଗୀତା ମମି ତାଙ୍କର ଉଠିକିନି ତାଙ୍କର ସକାଳୁ ରୋଷେଇବାସ କରନ୍ତି, ସେଥିପାଇଁ ସେ ତାଙ୍କର ଫାଷ୍ଟ ଉଠି ପଡ଼ନ୍ତି। ଆଉ ଏମିତି କେହି ବି ଉଠନ୍ତି, ଏମିତି ଆମର ବି କେହି ଉଠୁନା। କିନ୍ତୁ ଯେହେତୁ ଏବେ ରାଜବୀରର କ୍ଲାସ୍ ରହୁଛି, ସେଇଥିପାଇଁ ଉଠିବାକୁ ପଡ଼ୁଛି। କାଲି ଛତାଟା ବାହାରିଥିଲା, ରଖିବା ନାହିଁ। ଏଇ ଟାଇପ୍ର ସଙ୍ଗୀତାଙ୍କର ଉଠି ପଡ଼ନ୍ତି। ମୁଁ ମୁଣ୍ଡ ମଧ୍ୟ କୁଣ୍ଡେଇ ନେଲି, କାହିଁକିନା ଘର ଝାଡ଼ୁ ପରେ ଆଉ ତ କିଛି ବି କାମ ନାହିଁ ମୋର, କାହିଁକିନା ମୁଁ ରାତିରେ ହିଁ ବାସନ ଗୁଡ଼ା ସବୁ କ୍ଲିନ୍ କରିନିଏ। ଆଉ ବାସ୍ ସକାଳୁ ଉଠିଲେ ଖାଲି ଯାହା ଘର ଝାଡ଼ୁ ସଫାସଫି ଯାହା ଥାଏ, ଏସବୁ କିଛି କିଛି କାମ ବାକି ଥାଏ କରିଦିଏ। ଆଉ ଆଜି ଯେହେତୁ ବେଳାବେଳି ଉଠିଛି, ଆଉ କାଲି ମୁଣ୍ଡ ଯେହେତୁ ସଫା କରିଥିଲି, ମୁଣ୍ଡଟା ବହୁତ ମାନେ ଇଏ ହେଇଯାଇଥିଲା, ମାନେ ରପଟା ହେଇଯାଇଥିଲା। ତାକୁ ଯଦି ସକାଳ ବେଳା ନ କୁଣ୍ଡେଇବି ମୋତେ ଆଉ ଟାଇମ୍ ହେବ ଯେ, କିନ୍ତୁ ସକାଳୁ ଏ କାମଟା ପାଇଗଲେ ଭଲ। ଆଉ ସେଥିପାଇଁ ମୁଁ ମୁଣ୍ଡ ମଧ୍ୟ କୁଣ୍ଡେଇ ସାରିଲିଣି, ଦେଖିପାରୁଥିବେ ଆପଣମାନେ ମଧ୍ୟ। ଟିକେ ସମୟ ପୂର୍ବରୁ ଟିକେ ଅଲର ମଲର ହେଇଯାଇଥିଲା, ଏଇକ୍ଷଣା ଠିକ୍ଠାକ୍ରେ ଅଛି। ଆଉ ଏବେ ତ ଆଉ କିଛି କାମ ନାହିଁ। ଏମିତି ଏମିତି ହିଁ ଘୋଡ଼ାଇନି ଲାଗୁଛି, କ'ଣ ହେଲା ଭଳିଆ ମୁଁ ଜାଣିପାରୁନି। ଇଏ ଖାଇଲା ଭଳିଆ ହିଁ ଲାଗୁଛି, କାହିଁକିନା ମୋର କାଲି ହିଁ ମନେ ହିଁ ନାହିଁ ଆଉ ଘୋଡ଼େଇବା ପାଇଁ। ଯେହେତୁ ମନେ ନାହିଁ, କ'ଣ ବା କରିବା, ଏମିତି ଘୋଡ଼େଇ ଦେଇ ଯାଇଥିଲି, କାହିଁକିନା ମୂଷା ଫୁଷା ପଶିକିନି ବି ବାଟ ଅଛି। କିନ୍ତୁ ତଳେ ଯେହେତୁ କିଛି ଚିହ୍ନ ପଡ଼ିନି, ସେ ନେଇ ଟିକେ ଡାଉଟ୍ରେ ରହୁଛି। ଫେର୍ ବି ନ ଖାଇବି ବୋଲି ଭାବୁଛି, କାହିଁକିନା ଏତକ ଆଜି ମୋର ନଷ୍ଟ ହେଲା। କାହିଁକିନା ଦେଖିପାରୁଥିବେ ଆପଣମାନେ, ଏଗୁଡ଼ା ଯେଉଁ ଟିକେ କେମିତି ଗୋଟେ ହେଇଯାଇଛି। କାହିଁକିନା ମୁଁ ରାତିରେ ହିଁ ଭାବିଲି ଘୋଡ଼େଇ ଦେଇକିନି ଯିବି, ଯେହେତୁ ପୁରା ଗରମ ଗରମ ଥିଲା, ଘୋଡ଼େଇ ଦେଲେ ପାଣି ଫାଟିବ କି କ'ଣ, ଏଇଟା ଘୋଡ଼େଇ ଦେଇଥିଲି। ତାପରେ ମୋର ଆଉ ମନେ ହିଁ ନାହିଁ ଆସିକିନି ଗୋଟେ ପ୍ଲେଟ୍ ଫ୍ଲେଟ୍ ଘୋଡ଼େଇବି ବୋଲି। ଦେଖିଲା ବେଳେ ମୋର ଏଇଟା ନଷ୍ଟରେ ହିଁ ଗଲା। କ'ଣ କରାଯିବ ଆଉ, ମୋର ମନେ ହିଁ ନାହିଁ, ଆଉ ମୁଁ ଆଉ କ'ଣ କରିପାରିବି? ଆଉ ଏତେ ଭୁଲା ମନ ନଷ୍ଟ ମୋର ହେଲା, କେତେ ଜିନିଷ ନଷ୍ଟ ହେଲା ଆଜି। ଏବେ ତ ମୁଁ ମୋର ଗାଧେଇ ମୋର ନିତ୍ୟକ୍ରମ ସାରିକିନି ପଳେଇ ଆସିଲିଣି ଠାକୁର ପୂଜା କରିବା ପାଇଁ। ଆଉ ଯେତେ ଜଲ୍ଦି ଉଠିଲେ ବି ଟିକେ ଲେଟ୍ ହେଇଯାଉଛି, କାହିଁକିନା ମଝିରେ ରାତିରେ ଉଠି ପଡ଼ିଲା, ପୁଣି ତାକୁ ଶୁଆଇବାକୁ ପଡ଼ିଲା। ଏବେ ହେଇଗଲାଣି 6:40। ଆଉ ମୋତେ 15-20 ମିନିଟ୍ ଭିତରେ ଜଲ୍ଦି 7:10 5:10 ଭିତରେ କାମ କମ୍ପ୍ଲିଟ୍ କଲେ ରାଜବୀରକୁ ଉଠିବାକୁ ପଡ଼ିବ, ତା ନିତ୍ୟକ୍ରମ ସରେଇକି ତାକୁ ପୁଣି ସ୍କୁଲ ଛାଡ଼ିବାକୁ ପଡ଼ିବ, ନହେଲେ ସବୁ କିଛି ମୋର ଲେଟ୍ ହେଇଯିବ। ଏବେ ମୁଁ ଯାଏଁ, ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜାଟା ସରେଇ ନିଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ଅଛି। ଏବେ ମୋର ଠାକୁର ପୂଜା ପୂଜି ସବୁ ସରିଗଲା, ଆଉ ମୁଁ ମଧ୍ୟ ଚେଞ୍ଜ ଚାଞ୍ଜ କରିସାରିଲିଣି, ଆଉ ମୋ କଷ୍ଟ୍ୟୁମ୍କୁ ମୁଁ ପଳେଇ ଆସିଲିଣି। ଆଉ ରାଜବୀର ଶୋଇଛି, ଆଉ ଟାଇମ୍ ତ ହେଇଗଲାଣି 7:10, କିନ୍ତୁ ସିଏ ଉଠିବାର ନାହିଁ। 8ଟାରେ ତାର ସ୍କୁଲ ଟାଇମ୍, କିନ୍ତୁ ସିଏ ଉଠୁନି ଏପର୍ଯ୍ୟନ୍ତ। ମୋତେ 45 ମିନିଟ୍ ଭିତରେ ତାର ସବୁ ନିତ୍ୟକ୍ରମ ସରିବାରେ ଅଛି, କିନ୍ତୁ କ'ଣ କରାଯିବ, ସେ ପିଲା ଏପର୍ଯ୍ୟନ୍ତ ଉଠୁନି। ହେଇ ଉଠୁ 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 ଉଠୁ, କ କ କ, ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ କହିଲୁ, ଉଠୁ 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 ଉଠ ବା, ଉଠୁନୁ, ହେଇ ସେତିକି ଶୁଅ, ଉଠୁ ହୋଇ।
ଉଠୁନୁ, କେତେ ନିଦ, କେତେ ନିଦ। ମଝିରେ ଛାଁ ଉଠି ପଡ଼ୁଥିଲା, ଏବେ ଉଠୁନି। ତାକୁ ଉଠିବାକୁ ଏତେ ଟାଇମ୍ ଲାଗିବ। ତାର ବ୍ରସ୍ କରିକିନି ପଳେଇ ଆସିଲାଣି। ତାକୁ ଏଇখানে ଟିକେ ଛତୁଆ ପିଆଇ ଦେବି, ତାପରେ ସେ ଯାଇ ଲାଟିନ୍ ଯିବ ଆଉ ରେଡ଼ି ହେବ ସ୍କୁଲ ପାଇଁ। ଆଉ ଆଜି ଆମେ ମା ପୁଅ ଯିବୁ ଗୋଟେ ଜାଗାକୁ। କୋଉଠିକି ଯିବା ଧନ? କୁରକୁରି ପାଇଁ ସେ ଯିବ ଆଜି। ଏখানে ଜଲ୍ଦି ଜଲ୍ଦି ସେ ଖାଇଦେଲେ ଆମେ ମା ବେଟା ଯିବୁ କୁରକୁରି ପାଇଁ। କେତେ କଥା ଆଜି ଆଣିବୁ, କିନ୍ତୁ ସେ ଜଲ୍ଦି ଜଲ୍ଦି ଖାଇଦେବାର ଅଛି। ଜଲ୍ଦି ନ ଖାଇଲେ ଲେଟ୍ ହେଲେ ଆଉ ଯିବନି କୁରକୁରି ପାଇଁ। ମୁଁ ବି ଆଉ କ'ଣ କରିବାକୁ ଯିବି? କ'ଣ କରିପାରିବି କି? ସେ ନ ଖାଇଲେ ଲେଟ୍ ହେଇଯିବ, ଦୋକାନ ବନ୍ଦ ହେଇଯିବ, ମୋର କ'ଣ ଦୋଷ? ସେଥିପାଇଁ କହୁଛି ତମେ ଜଲ୍ଦି ଖାଇଦିଅ। ଓ ଆ କ'ଣ ଦାନ୍ତ ଘଷା ମାନେ ଟୁଥପେଷ୍ଟ ତାକୁ କୁଆଡ଼େ ଭଲ ଲାଗୁଛି, କିନ୍ତୁ ଯେତେବେଳେ ବି ସେ ବ୍ରସ୍ କରିବାକୁ ଯିବ, ସେତେବେଳେ ସେ ଆଗେ ରଡ଼ିବ ତାନେ ଖଣ୍ଡେ, ତାପରେ ଯାଇ ବ୍ରସ୍ କରିବ। ମୁଁ ପୁଣି ଜବରଦସ୍ତି ତାକୁ ବୁଲେଇ ବାଲେଇ ତା ଦାନ୍ତ ଘଷେଇଦିଏ। କିନ୍ତୁ ଏବେ ମିଛରେ ରୋଲ୍ କରି କହୁଛି, ମାମା, ମୋତେ ପେଷ୍ଟ ଭଲ ଲାଗୁଛି। ହଉ, thank you ଯଦି ଭଲ ଲାଗିଛି ତମକୁ। ଆଉ କହିଦେଲୁ ହାଇ, ଗୁଡ୍ ମର୍ଣ୍ଣିଂ କହୁନୁ, କହିଦେ। ହଁ, ତାକୁ ଖୁଆଇଦେ। ରେଡ଼ି, ଟାଇମ୍ 8ଟା ହେଇଗଲା। ଗଧ ଲେଟ୍ କରି ବାହାରୁଛି ସବୁବେଳେ। ଚାଲ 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 ଚାଲ, ଗଧ ବାହାରିଲା। ରାଜବୀରକି ତ ଛାଡ଼ିକିନି ପଳେଇ ଆସିଲିଣି। ଆଉ ମୁଁ ମୋର ମଧ୍ୟ ଶୁଖାଶୁଖି କାମ ମଧ୍ୟ ସରିଗଲା, ଲୁଗାପଟା। ଏବେ ଚାଲ ଯିବା ଟିକେ ଚାହା ଫାହା କରିକିନି ଟିକେ ପିଇ ନେବା। ତାପରେ ଆମର ଏଇ ରୁମ୍ଟାରେ କ'ଣ ମୂଷା କି କ'ଣ ମରିଛି, କିନ୍ତୁ ବହୁତ ସ୍ମେଲ୍ ହେଉଛି। ମୋତେ ଲାଗୁଛି, ବାହାରୁ ଆସିଲେ ଜଣାପଡ଼ୁନି, କିନ୍ତୁ ଘର ଭିତରେ କାରବାର କଲେ ଜଣାପଡ଼ୁଛି ଯେ କିଛି ଗୋଟେ। ତାକୁ ପୁଣି ଉଣ୍ଡାଳିବି, ମାନେ ଦେଖିବି, ଖୋଜିବି କେଉଁଠି କିଏ ମୂଷା ହିଁ ହେଇଥିବ, ଆଉ କିଛି ତ ନୁହଁ, ମୂଷା ମାନେ ହିଁ ମରିଥିବେ। ହଉ, ଆଉ ଦିନଟି ତ ମୋର ଯାହା ସକାଳ 5ଟା 45ରୁ ଏବେ ଟାଇମ୍ ହେଇଗଲାଣି 8ଟା। 8ଟା ଦିନ ପର୍ଯ୍ୟନ୍ତ ଯାହା ଯେମିତି ଚାଲିଛି ଆପଣମାନେ ସବୁ ଦେଖୁଛନ୍ତି। ଦେଖାଯାଉ ବାକି ଦିନ କେମିତି କ'ଣ କଟୁଛି। ସକାଳେ ଟିକେ ଖରା ଦେଖେଇଥିଲା, ଏବେ ପୁଣି ବର୍ଷା ପାଗ ଦେଖେଇଲାଣି। ପୁଣି ବର୍ଷା ହେବ କି କ'ଣ ଜଣା ନାହିଁ, କିନ୍ତୁ ବର୍ଷା ପୁରା ଉଠେଇ ରଖିଛି। ଯାହା ବି ହଉ, ଆମର ତ ନିତ୍ୟକର୍ମ ସରିଯାଇଛି। ବାସ୍, ଏବେ ରୋଷେଇ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ କ'ଣ। ହଉ, ଏବେ ଚାଲ ଯିବା ଚାହା ଟିକେ ପିଇଦେବା। ଏବେ ମୋ ଚାହା ରେଡ଼ି, ଆଉ ମୁଁ ଏବେ ଚାହା ପିଇଦିଏ। ଆଉ ଏପଟରେ ମୋର ଭାତ ବସିଗଲାଣି, କାହିଁକିନା ଜଲ୍ଦି ଜଲ୍ଦି କରିଦେଲେ ପାଇଲା। ଏମିତିରେ ବି ଟାଇମ୍ ହେଇଗଲାଣି 8ଟା, 8:30 ଟାଇମ୍ ହେଇଗଲାଣି। ଆଉ କେତେ ଲେଟ୍ କରିବି? ମୋତେ ତ 10:30 ଭିତରେ ସବୁ କିଛି କାମ ସରିବାର ଅଛି ନା। ସେଥିପାଇଁ ମୁଁ ଯାଏ ଚା ଟିକେ ଆଗେ ପିଇଦିଏ। କେଉଁମାନେ ଚାହା ପିଇବାର ଅଛି ଆସନ୍ତୁ ପିଇବେ। ଆଉ ମୁଁ ତ ଚାହା ପିଇବାକୁ ବାହାରି ପଡ଼ିଲିଣି। ଏଠି ବସି ପଡ଼ିବା ଆଉ ଚା ଟିକେ ପିଇଦେବା। ଗାଡ଼ି ଯାଉଛି ବେ, ଆଡ଼କୁ ହଁ, ଆସୁନୁ, ଆସେ ଆସେ। ହଁ, ଆସୁନୁ ଏଇଠିକି। ତୁ ଏଇଠିକି ନ ଆସେ, ସେଇଠି ଗଲେ ମୁଁ କେମିତି କାଟିବି? ଆ ଦେଖେଇଲୁ କ'ଣ ହେଇଛି ତୁ, ମୁଁ ଦେଖେ ଟିକେ ତୋର। ସେଦିନ ଯୋଉ କହୁଥିଲୁ କାହ୍ନା ପକେଇଥିଲା, ମାଟି କେମିତି କାଟିବ?
କଣରୁ କଣ ନଖରା ଟିକେ ଟିକେ କାଟିଦେଲେ ସେ ତାର କମିଯିବ।
ଏଇଟା ନାଇଁ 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 ନାଇଁ, ମୁଁ କହିବା କଥା ଯେ ତୁ କହୁଛୁ ଯେ ଏଇ କଣରୁ କଣରୁ କାଟିଦେଲେ ଆମ୍ପଟା କାଟିବୁନି।
ଆମ୍ପ କ'ଣ?
ଆମ୍ପ କଣ କିଲୋ କାଟିବେ? ତାକୁ ଗୋଡ଼ କୁଦି ହେଇଛି।
ଆମ୍ପ କଣ?
କଳା ତ ମାଟିଟା ବାହାରି ପଡିବ।
କଳା ମାଟିଟା ମାରି
ହଁ।
ନଖରା କାଟିଲେ କଣ?
ହଁ।
କାଟିଦେଲେ ମନକୁ ଭଲ ହେଇଯିବ।
ମୋ ଭାଉଜ କାଟିଦେବେ।
ପାଇଛି କାଟି।
ନା ନା, ଆଣ୍ଟି ନୁହେଁ, ମୋ ଭାଉଜ କାଟି।
ନଖରା ପାଚିଗଲାଣି।
ମୁଁ ତ ଆସିନି ଲୋ, ମତେ ନହେଲେ ଆଇଥିଲେ ତ ମୁଁ ତୋର ରାମ୍ପି ପକେଇଥାନ୍ତି। ଆଉ ତୁ ଆ।
ଗାଙ୍ଗୁଠି ଯାଇ ବୋଲି ମାଡ଼ିଗଲାଣି ମାନେ ଯୋଉ ଗୋଡ଼ କୁଦି କାଟି।
କଣ? ନା, ସେ କହୁଥିଲା ଗୋଟେ କାହ୍ନା କ'ଣ ପକେଇଥିଲା ହେଲେ କହିଲୁ ମତେ।
ପହରା ପହରା ଯୋଉ ଝୁଣ୍ଟି ଦେଇଛି।
ଆଲୋ ହଁ ବା କହୁ।
ପହରା ଏତେ ବଡ ଇଏ ହେଇଯାଇଥିଲା।
ପଶିଯାଇଛି, ମୁଁ ଏହା କହୁଛି।
ଇଲୋ, ବଢିଆ ଲାଗିବ, ଆସ ଏଇଠିକି ଆ।
କାଟିଦେବୁ, ଚେପି ଚେପି ଥିବ, ବାହାରିଯିବ।
ହଁ।
ବାହାରିଗଲେ ତାର ଭଲ ହେଇଯିବ।
ଏ ସଙ୍ଗୀତା ଗୋଡ଼, ସଙ୍ଗୀତା ଗୋଡ଼ ଦେଖ, ଫଟୋ ଉଠିଥିବା ଗୋଟେ।
ଆଲୋ, ସେ କହୁଛି ଆମ୍ପ ବାହାର କରିବ ମତେ।
ଆମ୍ପ କଣ?
ଆମ୍ପ ଯୋଉ ପହରାର ଯୋଉ ଆମ୍ପ ନୁହେଁ, ପଶି ଯାଇଛି ଯେ।
ଆ ଆ, ସଙ୍ଗୀତା, ଆ, ଏଇଠିକି। ମାଡ଼ ଖିଆ ବୁଝିଲା କାଇଁ କରୁଛୁ? ତୋ ପାଇଁ ଭଲ ପାଇଁ ତତେ କହୁଛି ନା ଖରାପ ପାଇଁ ତତେ
ଆରାମ ଲାଗିବ।
ଆସୁନୁ, କାଟିଦେବି ଠିକ, କିଛି ଜାଣିପାରିବୁନି।
କାଟିଦେବୁ ଯଦି ଆମ୍ପଟା ବାହାର କରିବ।
ଆ, ଦେଖ।
ତୁ
ଆସୁନି ଲୋ ଧନ, ମୁଁ ଆଇଥିଲେ ମତେ ତୋତେ କହିବାକୁ ପଡ଼ିବ। ହଁ, କିଛି ଲାଗିବନି ମ୍ୟାଡ଼ାମ, ଯେତେ ଡରିବୁ ସେତେ ଡର ଲାଗିବ। ତୋ ଭଳିଆ କାଠେଇ ଭଳିଆ କରୁଛୁ, କିଛି ଲାଗିବ, କିଛି ଲାଗିବ, କାରଣ ଦରଜ ଅଛି ନା, ଜଣା ପଡ଼ିବ।
କୋଉଠି ବାଡ଼େଇ ତୋର ମାଂସ କୋଉଠି ବାଡ଼େଇ?
ସେଇଠୁ, ହଁ, ସେଇଠୁ ଅସୁବିଧା ହବ। ହଁ, ତମେ କେମିତି ଜାଣିଲ ତାର ହେଇଛି ବୋଲି?
ନାଇଁ, ଏଇଠୁ କାଟ, ଏଇଠୁ କାଟିଲେ।
ଏ ତ ମମି ନୂଆ ବ୍ଲେଡ୍ ଧରିଛି। ଆରେ, ଚମରେ ଲାଗିଛି ନଖ, ତ ମମି କାଟିବନି। ଏ ହଲେଇବୁ ତ ତୋ ଗୋଡ଼ କଟିବ। ହଁ, ନାମ ନଉଥିଲୁ ଝିଅ। ଗୋଡ଼ ପୁରା ବେଶୀ ପୀଡ଼ା ହଉଥିବ, ବିନ୍ଧୁଥିବ, ଧକ ଧକ ହଉଥିବ। ହେଇବା କେଡ଼େ ଜୋରେ କହିଛି। ଏଡ଼େ ସେ କେଡ଼େ ବଡ଼ ତୁ ପୁରେଇକିନି ସେ ଗୋଡ଼ରେ ରହିଛୁ। ଆଇ, ତୋତେ ଆରାମ ଲାଗୁଥିବ, କିଛି ଲାଗୁନଥିବ, ପୁଣି ଧକଉଛୁ କାହିଁକି? ଏখানে ବଢିଆ ଲାଗୁଥିବ ଆହୁରି। ଏଇ ମାଇ ବା, ସେ କେଡ଼େ ବଡ଼ ଖିଲ ପୁରେଇ ରଖିଛି ସେ ଗୋଡ଼ରେ କହିଲ।
ଛୁଞ୍ଚି ଭଳିଆ ପଶିଲା।
ମାଲୋ, ସେ ଟୋଟାଲି ପୁରା ସେ କରେ ପୁରା ସେଟିଂ ହେଇଯାଇଛି। କାଇଁ ଏଡ଼େ ନଖ ରଖିଛୁ କିରେ?
ଦେଖାଇବାନି, ଯୋଉ ମୁଣ୍ଡ କୁଣ୍ଡେଇବାନି, କାନରେ ପାଣି ପିଆଇ ଜାଣିଛୁ ନା? ଏଡ଼େ ମୁଁ ତୋ କାମ କରିବି, ସମସ୍ତେ ଜାଣି ଜାଣି।
ଛୋଟ ପିଲା ହେଇଛୁ।
ସେ କାହ୍ନା କାମ କରିବ, ତୁ ବଡ଼ ପିଲାଟା ହେଲୁଣୁ।
ତୁ ମତେ କଣ ସେ ଚିଲୁକୁ ଦେଖି ମତେ ଡର।
ମା ଲୋ, ସେ କେମିତି କହିଲ ଟିକେ? ଆମେ ଏଣିକି ପଶିଲା ବେଳକୁ ଆମ ଗୋଡ଼ ହାତ କଣ ମାନେ ଇଏ ହେଇଯାଉଛି, କେମିତି ବାହାରି କରିବୁ? ସେ କେମିତି 5 ଦିନ ଖଣ୍ଡେ ହେଲା ତାକୁ ପୁରେଇକି ବୁଲିଲାଣି ବୋଧେ, 4-5 ଦିନ ଖଣ୍ଡେ ହେଇଯିବ କଣ। କାଠ ହେଇଯାଇଛି। ଆଉ ଏଇ ଟିକେ କଷ୍ଟ କଷ୍ଟ ତତେ ଡର ଲାଗୁଥିଲା।
କଣ ଟିକେ ମାନେ ବାହାରିଗଲା।
ନ ଜଣେଇ ଖାଇବୁ କି?
ଆମେ କାନ ମାରିବା ଧରି କାଣ୍ଡି।
କଣ ସୁଭଦ୍ରା? ଓ ଓଲା ଗାଡ଼ି। ଆଉ କାଇଁ କାଟିବ? କାକୁ ମା ଝିଅ କାକା କାକିବ, ମୁଁ ଭିଡ଼ିଓ କରୁଛି। କହୁଛନ୍ତି ମତେ କାକା। ଏ ମାମାଲି, ଆସ, କାଖ ହୁଅ ଟିକେ। ମାମାଲି, ଏ ଆସ ଆସ, ଦେଖିବା ମାଇଁ କାଖେଇ ପାରୁଛନ୍ତି କି ନାହିଁ।
ସିଏ ବା କାଠ କହିଲା ମତେ କାଖେଇ ବୁଲୁନ।
କିଏ, ମାମାଲି ନା?
ଦେଖିଥିଲି କୁଆଡ଼େ ଗଲା ଗଲି।
ଆମର ତ ଏପଟରେ ବିଛା, ଜୋକ ଏଗୁଡ଼ା ସବୁ ତ ସଁବଳୁଆ, ତେଲୁଗୁଣି ଯାହା ଦେଖିନଥିବ ଏଇଠି ସବୁ ଦେଖିଦିଅ। କାଳେ କେତେବେଳେ ଭଙ୍ଗା ଭଙ୍ଗି ହେଇଯିବ, ଦେଖିପାରିବାନି। ଏତେବେଳେ ସବୁ ଦେଖିଦିଅ।
ଏଇସା ସବୁ ପଡିଥିଲା ଡ୍ରେନ୍ ପାଣି ପଶିଯାଇଛି।
କୋଉ ଏରିଆରେ? ଏତିକି ପାଇଁ ଆମ ଏପଟରେ ଏତିକି ଯାହା ହଉ, କିନ୍ତୁ ପାଣି ଘରେ କେମିତି ନ ପଶୁଛି।
ପାଣି ପଶିବନି ନା? ଭୁବନେଶ୍ୱର ଯଦି ଭାସିବି ଯାଇ ପଶିବନି, ପଳେଇବ ନାଳ।
ନାଳଟା ପାଇଁ।
ଟୋଟାଲ ଯଦି ଭୁବନେଶ୍ୱର ଭାସିବି ଯିବ, ଆମର କିଛି ଭାବେ ସେ କହିଲେ କାଁ କଣ।
ମାମାଲି, କଣ ଗାଧୁଆ ପାଧୁଆ ଖିଆ ପିଆ ସବୁ ସରିଗଲାଣି? ହେଇସାରିଲାଣି। ଆଉ ଏପଟରେ ମୁଁ ବସେଇ ଦେଇଛି କୋଳଥ ଡାଲି। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ସେଥିପାଇଁ କୋଳଥ ଡାଲି ବର୍ଷା ଦିନେ ହିଁ ଖାଆନ୍ତି, କାହିଁକିନା ଭଲ ସେଟା ଦେହ ପାଇଁ। ଆଉ ମୁଁ ମଧ୍ୟ ଏଠି କୋଳଥ ଡାଲି, ଆଳୁ କଲରା ସିଝେଇ ଦେବି। ବାସ୍, ମୋର କୋଳଥ ଡାଲିକି ଆଳୁ କଲରା ଭର୍ତ୍ତା ମୋତେ ଭଲ ଲାଗେ, ଆଉ ମୁଁ ମଧ୍ୟ ସେଇଆ ହିଁ କରିଛି ଆଜି। ଦେଖିବା ରାଜବୀର ପାଇଁ କ'ଣ କରୁଛି ଏକ୍ସଟ୍ରା, କିନ୍ତୁ ଏବେ ଯାଏଁ ତ ଏଇଆ ହିଁ ଚାଲିଛି। ସୋୟାବିନ୍ କଷା ହେଇଛି। ଆଜ୍ଞା, ହେ ତମେ କୁହନି, କୁର୍ମି ଖାଇଯାଉଛି ତାକୁ ସବୁବେଳେ। ଯୋଉ ଚକୋଲେଟ୍ ଫକଲେଟ୍ ସରିଯାଉଛି, କୁର୍ମି। ହଁ, ଏପଟରେ ମୋର ମିଲ୍ ରେଡ଼ି। ପଖାଳ ଗଣ୍ଡେ ଥିଲା, ଆଉ ତାକୁ ତ ଫିଙ୍ଗି ହେବନି ଭାତ, ଆଉ ପଖାଳ ଟିକେ ଖାଇଦେବି। ଏଠି ଗରମ ଆଣିଛି। ଆଉ ଇଏ ହେଲା ମୋର କୋଳଥ ଡାଲି ଆଉ ସୋୟାବିନ୍ ଆଳୁ କଷା। ଏପଟେ ରସୁଣ ଟିକେ ଭାଜିକି ଥୋଇଛି। ଯେହେତୁ ବର୍ଷା ସିଜନ୍ ଚାଲିଛି, ଟିକେ ରସୁଣ ଟିକେ ଖାଇଲେ ଥଣ୍ଡା ଫଣ୍ଡା ଟିକେ ହେବନି। ଆଉ ରାଜବୀର ମାଗିଲାଣି ଫୋନ୍, ସେଠି ଫୋନ୍ ଦେଖି ଦେଖି ଖାଇବ, ସେଠି ଖାଇଦେଉ। ଆଉ ମୋର ଲଞ୍ଚ ସରିଗଲାଣି, ଟାଇମ୍ ହେଲାଣି ତ ଗୋଟେ ବାଜିନି, 12:30। ଆଉ ମୁଁ ଖାଇକି, ମା ପୁଅ ଆମେ ଖାଇସାରିଲୁଣି। ଆଉ ମୁଁ ପାନ ଚୋବେଇ ଦେଇଛି। ପାନ 2 ଦିନ ହେଲାଣି ଆଣ୍ଟି ଆଣି ଦେଇ ଦେଉଛନ୍ତି, ଆଉ ମୁଁ ଖାଇଦେଉଛି। ଚି ଚି, ଖରାପ ଆଦତ ମୋର ପଡ଼ିଗଲାଣି ଧୀରେ ଧୀରେ। ଆଉ ଖାଇବିନି କାଲିଠାରୁ। ଆଉ ଖାଇକିନି ରାଜବୀର ତାର ପଳେଇଛି ସିଆଡ଼େ ବୁଲିବା ପାଇଁ, ଆଉ ମୁଁ ଏଠି ବସିଯାଇଛି। ଆଉ ଟିକେ ଗଲେ ଆମେ ଶୋଇବୁ ମା ବେଟା। ଟାଇମ୍ ତ ହେଇନି ଶୋଇବା ପାଇଁ, 1 ବାଜିଲେ ଶୋଇବୁ। ଆଉ ମୁଁ ଖାଇବା ପିଇବା, ବାସନ କ୍ଲିନ୍ ସବୁ କିଛି ମୋର ସରିଯାଇଛି, ଫାଷ୍ଟ ଅଛି। ଆପଣମାନଙ୍କର ଲଞ୍ଚ ସରିକିନି ଖାଇସାରିଲେ ନା ନାହିଁ? ମୋର ତ ସରିକିନି ଖାଇକିନି ବାସନ କୁସନ ମଜା ମଜି ସବୁ ସରିସାରିଲାଣି। ବାସ୍ ଶୋଇବି। ପାନଟା ଯେହେତୁ ଖାଉଛି, ପାନଟା ଚୋବଉଛି, ତାପରେ ପାଟି ଧୋଇକିନା ଆସିକିନି ଶୋଇବି। ଆଉ ଆଜିର ଦିନଟି ବେଶ ମୋର ଭଲରେ ନହେଲେ ବି ଖରାପରେ ବି କଟୁନି, ଯାହା ଯେମିତି ଚାଲିଛି ଭଗବାନଙ୍କ ଦୟାରୁ। ଆଜ୍ଞା ସବୁ। ଆଉ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଲଞ୍ଚ ପରଠାରୁ ତ ମୁଁ କୌଣସି ବି ବ୍ଲଗ୍ ଭିଡ଼ିଓ ବନେଇ ନଥିଲି, କାହିଁକିନା ଲଞ୍ଚ କରିକିନା ଟିକେ ବାହାରେ ଏପଟ ସେପଟ ହେଇ ଆମେ ମା ପୁଅ ଆସି ଶୋଇ ପଡ଼ିଥିଲୁ। ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ଏବେ ଟାଇମ୍ ତ ହେଇଗଲାଣି କେତେଟା ନା 4ଟା 56 ହେଇଗଲାଣି। ଆଉ ମୁଁ ଉଠିକିନି ମୋର ଘର ଝାଡ଼ୁ ଫାଡ଼ୁ ଯାହା ଯେମିତି ଆଜ୍ ୟୁଜୁଆଲ୍ କାମ ରୁହେ ଘରମାନଙ୍କରେ, ମୋର ବି ମଧ୍ୟ ସେମିତି ଥିଲା, କମ୍ପ୍ଲିଟ୍ କରିକିନି ଏବେ ଟିକେ ଆମ ଆଡ଼େ ବର୍ଷା ହେଉଛି, ପୁଣି ବର୍ଷା ତା'ର କଣ୍ଟିନ୍ୟୁ ରଖିଛି। ସକାଳେ ମାନେ ଆପଣମାନେ ଦେଖିଥିବେ ଯେ ବାହାରକୁ ଯିବାକୁ ଚାହୁଁନି। ସେ ପଚରା, ସେ ତାର କ'ଣ ହେଠି କରିଛି। କ'ଣ ହେଉଛି କାମ? ସେ ସିମେଣ୍ଟ କାମ କରୁଛି। ଏ ହେ ହଉଛି। ଆମ ଘରକୁ ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। ରାଜବୀ ତ ତାର ସେଠି ଏମିତି ନଖରାମି ତାର ଚାଲିଛି, ଯାଇକି ଚାଲିବ ତାର ଏଇଖିଣି। ତା ଗୋଡ଼ ଖାଲି ଖାଉ, ବାଲି ଖାଇଲେ ଦେଖିବୁ କେମିତି ମାଡ଼ ହବ ତୋ ଉପରେ। ଖାଲି ବାଲି ଯଦି ତୋ ଗୋଡ଼ ଖାଇଲା, ଦେଖିବୁ କେମିତି ମାଡ଼। ଆସନ୍ତୁ ଦେଖିବେ, ଆମ ଘରକୁ ନୂଆ ଅତିଥି କିଏ ଆମର ଆଇଛନ୍ତି। ଦେଖିଲେ ନା, ଆମ ଘରକୁ କିଏ ଆସିଛନ୍ତି, ଆମ ନୂଆ ଅତିଥି। ଆଉ ସେ ମା ବେଟା ତାଙ୍କର ଶୋଇ ପଡ଼ିଛନ୍ତି। ଟିକେ ତାଙ୍କ ପାଖରେ ଡିଷ୍ଟର୍ବ କରିବାଟା ଭଲ ନା, କାହିଁକି ଶୋଇନାହାନ୍ତି ଯେ ଲେଟ୍ରେ ଆସିଲେ ସେମାନେ। ଆଉ ସେମାନେ ଏବେ ଶୋଇ ପଡ଼ିଛନ୍ତି। ମୋ ହାତ ଗୋଟେ କେମିତି ଗୋଟେ କଟିଯାଇଛି। ଆଉ ସେ ତାଙ୍କର ଶୋଇ ପଡ଼ିଛନ୍ତି, ତାଙ୍କୁ ଶୋଇବାକୁ ଛାଡ଼ିଦିଏ, ସେ ତାଙ୍କୁ ଶୁଅନ୍ତୁ। ଆଉ ଆମେ ଏପଟରେ କଥାବାର୍ତ୍ତା ହେଇଯିବା। ତାପରେ ଦେଖିପାରୁଥିବେ ପାଗ ପୁରା କେମିତି। କ'ଣ ଭିଡ଼ିଓ ଆଗକୁ ନେବି ବୋଲି କିଛି ତ ଭାବି ପାରୁନି, କାହିଁକିନା ଟାଇମ୍ ଯେହେତୁ 5ଟା ପାଖାପାଖି ହେଇଗଲା, ବର୍ଷା ହେଉଛି। ଏଇ ସେ କ'ଣ କ'ଣ ସେ ପିଲା କରୁଛି? ଆଉ ଯେହେତୁ ଆମ ନୁନୁରି ଆଜି ଘରକୁ ଆସିଛି, ଆଉ ନୁନୁରି ଉଠିଲେ ଟିକେ ତା ସହିତ ଟିକେ ଖେଳିବା। ଆଉ କ'ଣ ଚା ଫା ହେବ ଜଣା ନାହିଁ। ଭାବୁଛି ଭିଡ଼ିଓଟିକୁ ଆଜି ପାଇଁ ଭିଡ଼ିଓଟିକୁ ଏଇଠୁ ଷ୍ଟପ୍ ରଖିବି, ନହେଲେ ଦେଖିବା କ'ଣ ହେଉଛି, କିନ୍ତୁ ଭାବୁଛି ଆଉ ଏଇଠି ଷ୍ଟପ୍ ରଖିବି। ଆଉ ହଁ, ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍କୁ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରିକିନି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ, ନେକ୍ସଟ ବ୍ଲଗ୍ରେ। ନେକ୍ସଟ। ଛାଡ଼ନ୍ତୁ, ତା ନଖରା ଏମିତି ଚାଲୁଛି। ହଉ, ଆଜି ଏଇଠି ଏଣ୍ଡ ରହିଲା। ଆମେ ନୁନିକି ଖୋଜି ଆଇଛୁ। ନା ନା
କିଏ ଫଟୋ?
ଗେଲେ ଦିଦି ଏଠି ମାମା ଦିଦି ତାଙ୍କୁ ଶୋଇଛନ୍ତି। ଆଉ ଏଟା ନୁନୁ ଶୋଇଛି। ଆଉ
ଭିଡ଼ିଓ କରୁଛନ୍ତି।
ଗେଲି ଘର ଭିଡ଼। ଆଉ
ଶୋଇଥିଲା।
ଗେଲି ଦିଦି ତାଙ୍କର କଲେଜରୁ ଆସିକି ଡ୍ରେସ୍ ଚେଞ୍ଜ ନ କରି ଫୋନରେ ମାତି ଯାଇଛନ୍ତି। ଷ୍ଟୋରି ତ ସକାଳୁ ଦେଖିଛନ୍ତି, ଛାଡ଼। ଉକୁଣି ଉକୁଣି ନା, ମୋର ବି ଆଉ ନାହାନ୍ତି।